ତୋଷାଳି ଭବନରେ ଲାଗିଛି ନିଆଁ। ସତ୍ୟନଗରଠାରେ ଥିବା ତୋଷାଳି ଭବନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ଏବଂ ଖାରବେଳନଗର ଥାନା ପୋଲିସ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ଜାରି ରହିଛି ଉଦ୍ୟମ। ବିଭିନ୍ନ ସ୍ଥାନରେ ନିଆଁ ଲାଗୁଥିବାର ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ତୋଷାଳି ଭବନରେ ନିଆଁ ଲାଗିଥିବା ସୂଚନା ରହିଛି। ତୋଷାଳି ଭବନରେ ନିଆଁ। ଭୁବନେଶ୍ୱର ତୋଷାଳି ଭବନରେ ଅଗ୍ନିକାଣ୍ଡ। ଲୋକାୟୁକ୍ତ ଅଫିସରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଦମକଳ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛନ୍ତି। ଭୁବନେଶ୍ୱର ତୋଷାଳି ଭବନରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ତୋଷାଳି ଭବନରେ ଲାଗିଛି ନିଆଁ। ସତ୍ୟନଗରଠାରେ ଥିବା ତୋଷାଳି ଭବନରେ ଅଗ୍ନିକାଣ୍ଡ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ତୋଷାଳି ଭବନରେ ନିଆଁ ଲାଗିଥିବା ସୂଚନା ରହୁଛି, କ'ଣ ରହିଛି ଅଧିକ ତଥ୍ୟ? ନିଆଁ ଆୟତ୍ତ କରାଯାଇ ପାରିଛି ନା ନାହିଁ? ତୋଷାଳି ଭବନରେ ନିଆଁ ଲାଗିଥିବାର ଦୃଶ୍ୟ ରହିଛି। ବର୍ତ୍ତମାନ ପ୍ରଶାନ୍ତ, ନିଆଁକୁ ଆୟତ୍ତ କରାଯାଇ ପାରିଛି ନା ନାହିଁ ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଛି ସେ ନେଇ କିଛି ସୂଚନା ରହୁଛି କି?
ନିଶ୍ଚୟ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯାହା ରହିଛି, ଭୁବନେଶ୍ୱରର ଯୋଉ ତୋଷାଳି ରହିଛି, ତୋଷାଳି ଭବନରେ ଥିବା ଲୋକାୟୁକ୍ତଙ୍କର କାର୍ଯ୍ୟାଳୟ ପରିସରରେ ଅଗ୍ନି ଲାଗିଛି, ଅର୍ଥାତ୍ ନିଆଁ ଲାଗିଛି ଏବଂ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଯାହା ପାଇଁ ବ୍ୟାପକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି ଲୋକାୟୁକ୍ତଙ୍କର କାର୍ଯ୍ୟାଳୟ ପରିସର, ଯାହାଦ୍ୱାରା କାଚ ଭାଙ୍ଗିକି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ହଉ, ପାଣି ପକାଇ ନିଆଁକୁ ଲିଭେଇବା ପାଇଁ ଉଦ୍ୟମ ହଉ, ତମାମ କାର୍ଯ୍ୟପନ୍ଥା ବର୍ତ୍ତମାନ ହାତକୁ ନିଆଯାଇଛି। ଅଗ୍ନିଶମ ବାହିନୀ ପାଖରେ ଖବର ପହଞ୍ଚିଲା, ତତ୍କ୍ଷଣାତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛି। ତେବେ ଏଇ ଯୋଉ ନିଆଁ ବ୍ୟାପିଛି, କାହିଁକି ବ୍ୟାପିଛି, କେଉଁ କାରଣରୁ ନିଆଁ ଲାଗିଛି, ତାହା ବର୍ତ୍ତମାନ ହୁଏତ ସ୍ପଷ୍ଟ ହେଇନି। କିନ୍ତୁ ନିଆଁକୁ କେମିତି ଆୟତ୍ତ କରାଯିବ, ନିଆଁକୁ କେମିତି ଆୟତ୍ତକୁ ଅଣାଯାଇପାରିବ ଏବଂ କୌଣସି ପ୍ରକାର ଯେମିତି କ୍ଷତିଗ୍ରସ୍ତ ନହବ, ତାକୁ ବର୍ତ୍ତମାନ ସ୍ଥିତିରେ ପ୍ରାଥମିକତା ଦିଆଯାଇଛି। ଏବଂ ଯେହେତୁ ଲୋକାୟୁକ୍ତ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଗୋଟିଏ ମେରୁଦଣ୍ଡ, ଯେହେତୁ ତାଙ୍କର କାଗଜପତ୍ର ନଥିପତ୍ର ରାଜ୍ୟବାସୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦିଷ୍ଟ ରହିଛି, ତେବେ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିଛନ୍ତି କର୍ମଚାରୀମାନେ। ଯେତେବେଳେ ନିଆଁ ମଧ୍ୟ ଦେଖିଲେ ବ୍ୟାପିବାରେ ଲାଗିଥିଲା, ସେ ସମୟରେ ମଧ୍ୟ ସେମାନଙ୍କ ଭିତରେ ଗୋଟିଏ ଭୟର ବାତାବରଣ ସଞ୍ଚାରଣ ହୋଇଥିଲା ଏବଂ ତାକୁ ଏଡେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିକଟସ୍ଥ ଅଗ୍ନିଶମ ବାହିନୀ ପହଞ୍ଚି ପୁରାପୁରି ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ଏଇ ଯୋଉ ନିଆଁ କାହିଁକି ଲାଗିଲା, କେଉଁଥିପାଇଁ ଲାଗିଛି, କଣ ପ୍ରକୃତ କାରଣ, ମନୁଷ୍ୟକୃତ ନା କୌଣସି ସର୍ଟ ସର୍କିଟ, ଇଏ ତ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୁହାଯାଉଛି ନିଆଁ ଧୀରେ ଧୀରେ ଆୟତ୍ତକୁ ଆସୁଛି ଏବଂ ଧୀରେ ଧୀରେ ନିଆଁକୁ କେମିତି ଲିଭା ଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି। ଯଦି ଆପଣ ଦେଖିବେ,